ଦିଗପହଣ୍ଡିରେ ନ୍ୟୁଜ୍ 18 ଭୋଟ ଯାତ୍ରା କାର୍ଯ୍ୟକ୍ରମ ବେଳେ ରୋଚକ ସ୍ଥିତି। ମୁହାଁମୁହିଁ ହୋଇଗଲେ ଜନତା। ଟ୍ୟାପ୍ରେ ପାଣି ଯୋଗାଣକୁ ନେଇ ଆଟାକ୍ ଓ କାଉଣ୍ଟର ଆଟାକ୍। ବିଜେଡିର ବିପ୍ଳବ ପାତ୍ର, ବିଜେପିର ସିଦ୍ଧାନ୍ତ ମହାପାତ୍ର, କଂଗ୍ରେସର ସୁଜିତ କୁମାରଙ୍କ ମଧ୍ୟରେ ହେଉଛି ଲଢ଼େଇ। ବଡ଼ଚଣାରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରାଟ ରାଲି। ଜାମ୍ ହୋଇଗଲା ରାସ୍ତା। ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ସେଲ୍ଫି ନେବାକୁ ଭିଡ଼। ଛତିଆରୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଯାଏ ବିରାଟ ବାଇକ୍ ରାଲି। ଖୋର୍ଦ୍ଧାରେ ଅପରାଜିତା ଓ ବିଶ୍ୱରଞ୍ଜନଙ୍କ କ୍ୟାମ୍ପେନ୍। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ କଲେ ପ୍ରଚାର। ସେପଟେ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ରାଲି। ଆସୁଛନ୍ତି ରାହୁଲ। ଆସନ୍ତାକାଲି ନିଶ୍ଚିତ କୋଇଲିରେ ରାହୁଲ ଗାନ୍ଧୀଙ୍କ ସମାବେଶ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଆସିବେ। ବ୍ରହ୍ମପୁରରେ କରିବେ ପ୍ରଚାର। ଆହୁରି 4 ଦିନ ଓଡ଼ିଶାରେ ରେଡ୍ ଆଲର୍ଟ। ସରକାରଙ୍କ ପରାମର୍ଶ, ଅତି ଜରୁରୀ ନହେଲେ ବାହାରନ୍ତୁ ନାହିଁ ଘରୁ। ବ୍ୟକ୍ତିଗତ ଭାବେ ଲୋକଙ୍କୁ ମେସେଜ ପଠାଇଲା ଏସ୍ଆରସିଙ୍କ ଅଫିସ।